ତ ଭଗ୍ନାଂଶର ଯେତେବେଳେ ଆମେ ଗସାଗୁ କାଢ଼ିବା, ତ ଏଇ ଉପର ଗୁଡ଼ିକର ନ୍ୟୁମେରେଟରର ଗସାଗୁ କାଢ଼ିବା ଆଉ ଏ ତଳ ଗୁଡ଼ିକର ଲସାଗୁ କାଢ଼ିବା, ଠିକ୍ ଅଛି? ତ ତମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛନ୍ତି 10 ଜୁନ୍ 2019ରେ ଯେଉଁ ବ୍ୟାଚ୍ 2 ପରୀକ୍ଷା ହେଇଥିଲା, ତ ସେତେବେଳେ ମ୍ୟାଥମେଟିକ୍ସରେ କ'ଣ କୋଶ୍ଚିନ୍ ପଡ଼ିଥିଲା, କେମିତି କୋଶ୍ଚିନ୍ ପଡ଼ିଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପୁରା 15ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଟ୍ରଷ୍ଟ ମି ପିଲାମାନେ, 15ଟି ଯାକ କରିପାରିବ ତୁମେ, କାରଣ ମୁଁ ତୁମକୁ ପଢ଼େଇବି, ଠିକ୍ ଅଛି? କାରଣ ମୁଁ ପଢ଼େଇଲେ ପୁରା ସବୁ ବେସିକ୍ରୁ ପଢ଼ାଏ, ତ ସେଥିପାଇଁ ତୁମେ ବୁଝିପାରିବ, କୌଣସି ଡାଉଟ୍ ହେବ ନାହିଁ। ତ ଡେରି ନ କରିକି ଆମେ ଭିଡ଼ିଓକୁ ଆରମ୍ଭ କରିବା। ପିଲାମାନେ, ଯଦି ଟିକେ ନଏଜ୍ ଆସେ ଦେନ୍ କ୍ଷମା କରିବ। କ'ଣ ପାଇଁ ନା ବାହାରେ ଖୁଦୁରୁକୁଣୀର ଆଜି ଶେଷ ପାଳି, ତ ସେଥିପାଇଁ ଝିଅମାନେ ବହୁତ ମାଇକ୍ ବଜେଇକି ପୁରା ନଏଜ୍ କରୁଛନ୍ତି ଅଧିକ। କ'ଣ କରିବା, ଝିଅମାନଙ୍କୁ ତ ଗୋଟିଏ ସୁଯୋଗ ମିଳିଥାଏ ମାଇକ୍ ବଜେଇକି ଟିକେ ଏନ୍ଜୟ କରିବା ପାଇଁ, ତ ସେଥିପାଇଁ କି କିଛି ନାହିଁ, ଆମେ ଟିକେ ନଏଜ୍ର ସହିତ ଧ୍ୟାନ ଦେଇକି ପଢ଼ିଦେବା, ଠିକ୍ ଅଛି? ତ ଆମେ ଚାଲ କୋଶ୍ଚିନ୍ ନମ୍ବର 46ରୁ ଷ୍ଟାର୍ଟ କରିଦେବା। 46ରୁ 60 ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ପଢ଼ିବା। ତ କୋଶ୍ଚିନ୍ ଏଠି ପିଲାମାନେ ଓଡ଼ିଆ ଇଂଲିଶ ବୋଥରେ ଅଛି, ବଟ୍ ଓଡ଼ିଆ କୋଶ୍ଚିନ୍ ଟିକେ ଭୁଲ ଅଛି, ସେଥିପାଇଁ ମୁଁ ଇଂଲିଶଟା ପଢ଼ୁଛି। The earning of A and B in the ratio 5:6. Okay, so A and B ର ଯେଉଁ ଅର୍ଣ୍ଣିଂ ଅଛି, ମାନେ ରୋଜଗାର ଅଛି କେତେ ନା 5:6। Okay, 5:6 ରେସିଓରେ ଅଛି। ଆଣ୍ଡ there expenses, ଯଦି ଏକ୍ସପେନ୍ସ କଥା ଦେଖିବା ତେବେ ଅଛି ସେଇଟା ପିଲାମାନେ ନା 7:9 ରେସିଓରେ। ତ 7:9 ରେସିଓରେ ଅଛି। ତେବେ ଏ କ'ଣ କରେ, ବି ପିଲାମାନେ କ'ଣ କରେ ନା ବି ଆମର 3000 ଟଙ୍କା ସେଭ୍ କରେ। ଆଉ ଲେଖାଯାଇଛି ଯେ ଏ କେତେ ଟଙ୍କା ସେଭ୍ କରେ ନା ଏ ଏଇଟା ବିର ସେଭିଙ୍ଗସ୍ ଆଉ ଏର ସେଭିଙ୍ଗସ୍ ହେଉଛି ପିଲାମାନେ ନା ବି ଠାରୁ 1000 ଅଧିକ, ମାନେ ବି ଠାରୁ 1000 ଅଧିକ, ମାନେ ଟୋଟାଲ ସେ କେତେ ଟଙ୍କା ସେଭିଙ୍ଗସ୍ କରେ ନା 4000 ଟଙ୍କା ସେଭିଙ୍ଗସ୍ କରେ। ତ ପ୍ରଶ୍ନ ଏଠି ମୁଁ ଆଉଥରେ ପଢ଼ିକି ଶୁଣାଉଛି। The earnings of A and B are in the ratio 5:6. The ratio of their expenses is 7:9. Saves rupees 3000 every month. B saves rupees 3000 every month while A saves rupees 1000 more than B. The total earning and expense of each of them. ତ ଆମେ ତାଙ୍କର କ'ଣ କରିବା ନା ଅର୍ଣ୍ଣିଂ କାଢ଼ିବା ଆଉ ଏକ୍ସପେନ୍ସ କାଢ଼ିବା, ଠିକ୍ ଅଛି? ଏ ଆଉ ବି ର ରୋଜଗାର କେତେ କାଢ଼ିବା ଆଉ ଖର୍ଚ୍ଚ କେତେ କାଢ଼ିବା। ଏଠି ରେସିଓ ଦେଇଛି, ବଟ୍ ଆମକୁ ନମ୍ବର କାଢ଼ିବାର ଅଛି। ଏଇଭଳି କୋଶ୍ଚିନ୍ ପିଲାମାନେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ତମେ ପାଇପାରିବ। ଦେଖ ପିଲାମାନେ, ତ ଏଠି ତମେ କ'ଣ କର ନା ମନେ କର ଲେଟ୍ ଅର୍ଣ୍ଣିଂ, ଓକେ, ଅର୍ଣ୍ଣିଂ ମାନେ earning of A is equals to 5x, earning of B is equals to 6x। ତ 5x 6x ହେଇଗଲା। ତ ଏକ୍ସପେନ୍ସ ବି ନେଇଯିବା। ସୋ ଏକ୍ସପେନ୍ସ ହେଇଗଲା ମାନେ ଖର୍ଚ୍ଚ କେତେ କରନ୍ତି ଏମାନେ। ଏ ର ଖର୍ଚ୍ଚ ହେଉଛି ଧରିନିଅ 7y, ବି ର ଏକ୍ସପେନ୍ସ ହେଇଗଲା ପିଲାମାନେ 9y। ତାପରେ ପିଲାମାନେ, ଆମକୁ ଏଠି ପ୍ରଶ୍ନ ଏୟା ଦିଆଯାଇଛି ଯେ ଇଏ ମାନେ ୟାର ଆମକୁ କ'ଣ କରିବାର ଅଛି ନା ରୋଜଗାର କରିବାର କାଢ଼ିବାର ଅଛି ଆଉ ଏକ୍ସପେନ୍ସ କାଢ଼ିବାର ଅଛି। କିନ୍ତୁ ପ୍ରଶ୍ନରେ ଆମକୁ ଏଠି ସେଭିଙ୍ଗସ୍ ଦିଆଯାଇଛି। ସେଭିଙ୍ଗସ୍ ମାନେ ସଞ୍ଚୟ। ସଞ୍ଚୟ କେତେବେଳେ ହୁଏ, ସେଭିଙ୍ଗସ୍ କେତେବେଳେ ହୁଏ ନା ସପୋଜ ତମର 1000 ଟଙ୍କା ରୋଜଗାର କରୁଛ, ତା ଭିତରୁ 600 ଟଙ୍କା ଖର୍ଚ୍ଚ କଲ, ତାହେଲେ ବଳିଲା କେତେ ଟଙ୍କା ନା ସେଭିଙ୍ଗସ୍ ହେଲା 400 ଟଙ୍କା। ତାହେଲେ ଆମେମାନେ ଏହା ଜାଣିଛେ ଯେ ସେଭିଙ୍ଗସ୍ ହେଇଗଲା କ'ଣ ପିଲାମାନେ ନା earning minus expense. Okay, earning minus expense. Okay, ତ ବର୍ତ୍ତମାନ ସେ ଆମେ ଜାଣିଲେ, ତ ସେଥିପାଇଁ ଅର୍ଣ୍ଣିଂ ମାଇନସ୍ ଏକ୍ସପେନ୍ସ ହେଇଥାଏ। ତ ଏ ର ସେଭିଙ୍ଗସ୍ କେତେ ଦେଖିବା। ତ ଏ କଥା ଯଦି ଦେଖିବା, ଏ ର ସେଭିଙ୍ଗସ୍ ପିଲାମାନେ ନା 4000 ଟଙ୍କା। ଏ ର ସେଭିଙ୍ଗସ୍ ହେଲା 4000 ଟଙ୍କା। ତେବେ ସେଭିଙ୍ଗସଟା ବା ଓଲଟା ମୁଁ ଟିକେ ଲେଖୁଛି, ଓଲଟା ଲେଖିଲେ ତମେ ଜାଣିପାରିବ ନା ଏ ର ଅର୍ଣ୍ଣିଂ ଆମର କେତେ ଟଙ୍କା ଅଛି ନା 5x, କିନ୍ତୁ ସେ ଖର୍ଚ୍ଚ କରୁଛି କେତେ ନା 7y। ତ ଏଇଟା ରୋଜଗାରରୁ ଖର୍ଚ୍ଚକୁ ଯଦି ଆମେ ମାଇନସ୍ କରିଦେବା, ଦେନ୍ ତାର ବଳୁଛି କେତେ ଟଙ୍କା ନା 4000 ଟଙ୍କା ବଳୁଛି। ବଟ୍ ବି କେସ୍ରେ କ'ଣ ହେଉଛି ପିଲାମାନେ, ସେ ରୋଜଗାର କରୁଛି 6x ଟଙ୍କା, କିନ୍ତୁ ଖର୍ଚ୍ଚ କରୁଛି ପିଲାମାନେ 9y ଟଙ୍କା, କିନ୍ତୁ ତାର ସେଭିଙ୍ଗସ୍ ହେଉଛି ପିଲାମାନେ 3000 ଟଙ୍କା।
ତେବେ ଆମେ କ'ଣ କରିବାର ଅଛି ନା ବର୍ତ୍ତମାନ କାଢ଼ିବା। ଦେଖୁଛ ପିଲାମାନେ, ଇଏ ହେଉଛି ଗୋଟେ ଏକଘାତୀ ସହ ସମୀକରଣ। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ଲିଙ୍କ ଯଦି ହେବ ମୁଁ ଡେସ୍କ୍ରିପସନ୍ ବକ୍ସରେ I ବଟନରେ ଦେଇଦେବି, ତମେ ଯାଇକି ଦେଖିବ। ୟାକୁ ତମକୁ ସଲ୍ଭ କରିବାର ଅଛି ପିଲାମାନେ। ଏଇ ଏକଘାତୀ ସହ ସମୀକରଣକୁ ସଲ୍ଭ କରିବା ପାଇଁକି ତମକୁ ପ୍ରଥମେ ସପୋଜ ଏଇଟାକୁ ତମେ ଇକ୍ୱେସନ୍ 1 ନେଇଯାଅ, ଏଇଟା ତମେ ଇକ୍ୱେସନ୍ 2 ନେଇଯିବ। ତ ଏଇ କେସ୍ରେ କ'ଣ କରିବାକୁ ପଡ଼ିବ ପିଲାମାନେ? ମେ ବି ତମେ ଏକ୍ସକୁ କ୍ୟାନସଲ୍ କରିପାରିବ କିମ୍ବା ୱାଇକୁ କ୍ୟାନସଲ୍ କରିପାରିବ। ତ ଏକ୍ସ କିମ୍ବା ୱାଇକୁ କ୍ୟାନସଲ୍ କରିବା ପାଇଁ ଆମ ପାଖରେ ଉପାୟ କ'ଣ ଅଛି ପିଲାମାନେ? ନା ଉପାୟ ହେଉଛି, ଏଠି 5x ଅଛି, ଏଠି 6x ଅଛି, ଦୁଇଟା ଯାକ ମୋତେ ସମାନ କରିବାର ଅଛି। 30 ଗୋଟିଏ ନମ୍ବର ମୋତେ ଦେଖାଯାଉଛି। ଯଦି 30 ମାନେ 5 ଆଉ 6ର ଲସାଗୁ ନେଇଯିବି, ଦେନ୍ ମୋତେ 30 ମିଳିବ, ଠିକ୍ ଅଛି? ତ 30 ଯେତେବେଳେ ମିଳିବ, ମାନେ ମୋତେ ଏଇଟାକୁ ବି 30 କରିବାର ଅଛି, ଏଇଟା ବି 30 କରିବାର ଅଛି। ତ ମୋତେ କ'ଣ କରିବି ନା ଯେଉଁ ଇକ୍ୱେସନ୍ ନମ୍ବର 1 ରହିଲା, ତା ସହିତ ମୁଁ 6 ଗୁଣିଦେବି, ଆଉ ଇକ୍ୱେସନ୍ ନମ୍ବର 2 ରହିଲା ପିଲାମାନେ, ତ ସେଥିରେ ମୁଁ 5 ଗୁଣିଦେବି। ଦେଖ କ'ଣ ହେଉଛି ନା ଏଠି ହେଇଯିବ ମୋର 6 ପଞ୍ଚା 30 ଏକ୍ସ ମାଇନସ୍ 6 ସତା 42 ୱାଇ। ଯେହେତୁ ମୁଁ 6 ଗୁଣୁଛି, ମାନେ ଏଇ ଟୋଟାଲଟାରେ ଗୁଣିବି ନା, ଠିକ୍ ଅଛି? ତ ସେଥିପାଇଁ 42 ୱାଇ is equals to 6 ଚଉକୁ 24,000, ଠିକ୍ ଅଛି? ଇଏ ହେଇଗଲା ପିଲାମାନେ ଇକ୍ୱେସନ୍ 3। ନା ଦିଅ ନ ଦିଅ କିଛି ଯାଏ ଆସେ ନାହିଁ। ତ ନେକ୍ସଟ ହେଇଗଲା, ଏଠି କେତେ ଗୁଣିବି କହିଥିଲି ନା 5 ଗୁଣିବି କହିଥିଲି। ତ 6 ପଞ୍ଚା 30 ଏକ୍ସ ମାଇନସ୍ 5 ନୁଆ 45 ୱାଇ is equals to 5 ତିରିକି 15,000। ଓକେ, ତ ଇଏ ବି ହେଇଗଲା। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ଦେଖିଲ, ଏକ୍ସ ଆଉ ଏକ୍ସ ଏଠି ସମାନ କଣ୍ଡିସନକୁ ଆସିଗଲା। ମୋତେ ଏଠୁ ମେ ବି କୌଣସି ଗୋଟେ ଜିନିଷ କ୍ୟାନସଲ୍ କରିବା ପାଇଁ ପଡ଼ିବ। ମୁଁ ଏଇଠି ମାଇନସ୍ କରିଦେଲେ, ଦେଖ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ଇଏ କ୍ୟାନସଲ୍ ହେଇଗଲା, ଏଠି ଜିରୋ ହେଇଗଲା। ଯେତେବେଳେ ମୁଁ ଉପର ଇକ୍ୱେସନ୍ ତଳଟା ଯଦି ମାଇନସ୍ କଲି, ସବୁ ଜାଗାରେ ମାନେ କ'ଣ ଚିହ୍ନ ଚେଞ୍ଜ ହେଇଯାଇଥାଏ। ତ ଏଠି 30 ଏକ୍ସର ଚିହ୍ନ ମାଇନସ୍, ଏଇଠି ମାଇନସ୍ର ଚିହ୍ନ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ବି ଚିହ୍ନ ମାଇନସ୍ ହେଇଯିବ। ତ ଏ ପ୍ଲସ୍ ମାଇନସ୍ କାହିଁ ହେବ, ସେ ଭିଡ଼ିଓରେ ମୁଁ କହିଛି, ତମେ ଯାଇକି ଦେଖିପାରିବ। ବର୍ତ୍ତମାନ ତ ଏଠି ପ୍ଲସ୍ 45 ୱାଇ, ଏଠି ରହିଲା 42 ୱାଇ। ତ କେତେ ହେଇଯିବ ପିଲାମାନେ ନା 3 ୱାଇ ହେଇଯିବ। ତ is equals to 24ରୁ 15 ଗଲେ ପିଲାମାନେ 9000। ତ y is equals to 9000 divided by 3 is equals to 3000। ତ ୱାଇ ହେଇଗଲା ମୋର କେତେ ନା 3000। ତ ୱାଇ ଯଦି 3000 ହେଇଗଲା, ମୁଁ ଏକ୍ସର ଭ୍ୟାଲ୍ୟୁ ବି ପାଇଯାଇପାରିବି ପିଲାମାନେ। ଏଠି ଯେଉଁ ଇକ୍ୱେସନ୍ 1 ଥିଲା, ସେଠି ମୁଁ ୱାଇର ଭ୍ୟାଲ୍ୟୁ ପୁଟ୍ କରିଦେଇ ମୋତେ ମିଳିଯିବ। ଦେଖ, ଇକ୍ୱେସନ୍ 1 କ'ଣ ଥିଲା ନା ମୋର 5x minus 7y is equals to 4000 ଥିଲା। ତ ମୋତେ ଏଠି କରିବା ପାଇଁ ଏହା ପଡ଼ିବ କି ମୋତେ ଏଠି କ'ଣ କରିବା ପାଇଁ ପଡ଼ିବ ନା ଏଠି 4000 ଯେଉଁ ଏଠି 3000ଟା ୱାଇ ଜାଗାରେ ପୁଟ୍ କରିବାକୁ ପଡ଼ିବ। ସୋ 5x minus 7 into 3000, y ଜାଗାରେ 3000 କରିଦେଲି, ଇକ୍ୱାଲ୍ସ ଟୁ 4000। ତ ଏଠି କେତେ ହେଇଗଲା ପିଲାମାନେ? ନେକ୍ସଟ ଷ୍ଟେପ୍ରେ 7 ତିରିକି 21,000 ହେଇଯିବ। 21,000ଟା ଯାଇକି ସେପଟକୁ ପଳେଇବ। So 5x is equals to ଏଠି ଦେଖ, 21,000 ମାଇନସ୍ 21,000ଟା ସେପଟକୁ ଯାଇକି ପ୍ଲସ୍ 21,000 ହେଇଯିବ। ପ୍ଲସ୍ 21,000 ହେଇଗଲେ ପିଲାମାନେ କେତେ ହେଇଯିବ ନା 25,000 ହେଇଯିବ। 21,000 ମାନେ ଏଠି 4000 ଥିଲା, ସେପଟକୁ 21,000 ଗଲା, 25,000 ହେଇଗଲା। ତ x is equals to 25,000 by 5 ସମାନ କେତେ ନା 5000। ତ ଏକ୍ସର ଏଠି ତୁମକୁ ମିଳିଗଲା, ୱାଇର ଭ୍ୟାଲ୍ୟୁ ତୁମକୁ ମିଳିଗଲା ଯେ 3000, ଏକ୍ସର ଭ୍ୟାଲ୍ୟୁ ମିଳିଗଲା 5000। ତ ବର୍ତ୍ତମାନ ମୋତେ ଏକ୍ସର ଖର୍ଚ୍ଚ କଥା କୁହାଯାଇଥିଲା। ତ ଏକ୍ସ ମାନେ ଏର ଖର୍ଚ୍ଚ ମୁଁ ନେଇଥିଲି 5x, ଆଉ ଏଠି ବିର ଖର୍ଚ୍ଚ ନେଇଥିଲି 6x। ତ ଏର ଆଉ ବିର ଖର୍ଚ୍ଚ ହେଉଛି ନା ଏର ଖର୍ଚ୍ଚ ହେଉଛି ପିଲାମାନେ 5x, ମାନେ ଏକ୍ସ ଜାଗାରେ 5000, ତ ଇଏ ହେଇଗଲା 25,000। ଓକେ, ତ କେତେ ହେଇଗଲା ଏଠି? 25,000। ଦେନ୍ ବିର ହେଇଗଲା ପିଲାମାନେ କେତେ ନା 6 ପଞ୍ଚା 30,000। ଏ ଆଉ ବିର ଏଟା ରହିଲା ଅର୍ଣ୍ଣିଂ। ତ ଏକ୍ସପେନ୍ସ କଥା ଆମେ ଦେଖିବା। ତ ଇଏ 7x ଥିଲା, ମାନେ ସରି, 7y ଥିଲା। ତ 7 ତିରିକି ପିଲାମାନେ 21,000 ଟଙ୍କା। ଦେନ୍ ଏଠି ୟାର ବିର ହେଉଛି ପିଲାମାନେ ଖର୍ଚ୍ଚ ହେଉଛି କେତେ ନା 9 ତିରିକି 27,000 ଟଙ୍କା। 9 ତିରିକି 27,000 ଟଙ୍କା। ବୁଝିପାରିଲ ପିଲାମାନେ? ଏଠି 30,000ଟାକୁ ମୁଁ 3000 ଲେଖିଦେଇଥିଲି। ବୁଝିପାରିଲ? ବର୍ତ୍ତମାନ ଆନ୍ସର ମୋତେ ଦେଇଛି କେଉଁଠି ଠିକ୍ ଦେଖିଦେବା, ମୁଁ ଟିକେ ଚେକ୍ କରିଦିଏ। 25 30, 25 30।
ଓକେ, ଏଠି 6x ନେଇଥିଲେ ନା ଆମେ ଅର୍ଣ୍ଣିଂଟାକୁ 25, ଗୋଟେ ଜାଗାରେ 21 ଦେଇଛି। ଆଚ୍ଛା ହଁ, ଗୋଟେ 25 21 ମାନେ ଦେଇଛି 25 21 ଏଠି ଦେଇଛି, ଆଉ ଗୋଟେ ଦେଇଛି 30 27। ୟେସ୍, ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡିରେ ଦେଇଥିଲା ଯେ ଏର ଅର୍ଣ୍ଣିଂ ହେଉଛି 25,000 ଆଉ ଖର୍ଚ୍ଚ ହେଉଛି 21,000, ବିର ଅର୍ଣ୍ଣିଂ ହେଉଛି 30,000, ଖର୍ଚ୍ଚ ହେଉଛି 27,000। ତ ବୁଝିପାରିଲ ପିଲାମାନେ, ଏଇଭଳି ଭାବରେ ତମେ ଟିକେ ଲମ୍ବା ହେଲା କିନ୍ତୁ ତଥାପି ତମେ ଆନ୍ସର ପାଇଯାଇପାରିବ। ଠିକ୍ ଅଛି, ତାପରେ ସବୁ ସହଜ ସହଜ କ୍ୱେଶ୍ଚିନ୍ ଅଛି, ଆରାମସେ ଆମେ ଫଟାଫଟ କରିଦେଇପାରିବା। Just let me erase it. Erase କଲା ପରେ ଆମେ ଫଟାଫଟ କରିଦେଇପାରିବା। ଦେଖ ତ କ୍ୱେଶ୍ଚିନ୍ ନମ୍ବର 47 ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 47 କ'ଣ ଅଛି ଆମ ପାଖରେ ନା, what is the least number when divided by 12? ବା ଓଡ଼ିଆରେ ପଢ଼ିଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 20, 54 ଦ୍ୱାରା ବିଭାଜ୍ୟ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 7 ରହିବ? ପ୍ରଶ୍ନକୁ ଯଦି ଦେଖିବ, କେଉଁ କ୍ଷୁଦ୍ରତମ ସଂଖ୍ୟା, ତ ପିଲାମାନେ ଏ ପ୍ରଶ୍ନଟି ଆସିଛି ମୋର ଲସାଗୁରୁ। ତ ଲସାଗୁ ହେଉଛି ସେଇ ସଂଖ୍ୟା ଯାହା ଯେଉଁ ସଂଖ୍ୟାଟି ବାକି ସଂଖ୍ୟା ଦ୍ୱାରା, ବାକି ଯେଉଁ ଚାରୋଟି ସଂଖ୍ୟା ଦେଇଛି ତା ଦ୍ୱାରା ବିଭାଜ୍ୟ ହେଇପାରିବ, କିନ୍ତୁ ଭାଗଶେଷ 7 ବଳୁଥିବ, ମାନେ ମୋତେ 7 ଆଡ଼୍ କରିଦେବାର ଅଛି। ସିମ୍ପଲ୍ ଜିନିଷ ପିଲାମାନେ। ଦେଖ, ଏଠି ପ୍ରଶ୍ନ ହେଉଛି କେଉଁ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ କହିଲେ ଲଘିଷ୍ଠ, ତ ସେଥିପାଇଁ ଲସାଗୁ। ଯେଉଁଠି ବୃହତ୍ତମ ଦେଇଥିବ ସେଠି ଗରିଷ୍ଠ ବାହାରିବ। ଏଠି ଗୋଟେ ମାନେ ଜାଣିବାର ଟ୍ରିକ୍, କିନ୍ତୁ କୋଶ୍ଚିନ୍ ତମେ ଭଲସେ ପଢ଼ିବା ଉଚିତ। ଠିକ୍ ଅଛି, ତ 12, 15, ଦେନ୍ 20, 54। ତ 20 ଆଉ 54, ତ ଏଇ ଚାରୋଟି ସଂଖ୍ୟା ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 7 ରହିବ? ମୁଁ କ'ଣ କହିଲି ନା ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ ପିଲାମାନେ 3 କଟିବ, 3 କଟିବ, 3 କଟିବ। ତ 3 ଚଉ 12, 3 ପଞ୍ଚା 15, 20କୁ 20 ଓହ୍ଲେଇ ପଡ଼ିଲା। 3 ଗୁଣନ 18 ସମାନେ 54। ଗସାଗୁ ଲସାଗୁ ଆସୁଛି? ନ ଆସିଲେ ତମେ ଯାଇକି ମୋ ପ୍ଲେ ଲିଷ୍ଟରେ ଭିଡ଼ିଓ ଦେଖିପାରିବ। ତ ତାପରେ ପିଲାମାନେ ଏଠି 4 ଦେଖ, ଇଏ ସବୁ 2ରେ କଟିବ, 2 ଦୁଗୁଣେ 4, କିନ୍ତୁ ଏଇଟା କଟିବନି, ଓହ୍ଲେଇ ପଡ଼ିଲା। 2 ଦଶା 20, ତାପରେ 2 ନୂଆ 18। ଦେନ୍ ଏଇଟା କଟିବ, ଏଇଟା କଟିବ 2ରେ। ତ ପୁଣି ଥରେ 2 ପକେଇବା, 2 କେ 2, 2 ପଞ୍ଚା 10, 9 5। ଠିକ୍ ଅଛି, ଦେନ୍ ପୁଣି ଥରେ ଆମେ 5 ପକେଇକି ଦୁଇଟା କାଟିଦେବା। 1କୁ 1 ଓହ୍ଲେଇଲା, 5 କେ 5, 5 କେ 5, ଦେନ୍ 9 ଓହ୍ଲେଇଲା। ତ LCM ଯଦି ଆମେ ଦେଖିବା, କାହାକୁ କାହାକୁ ଗୁଣନ କରିବା ନା 3 into 2 into 2 into 5 into 9 କେତେ ହେଇଯିବ ନା 3 ଦୁଗୁଣେ 6, ଦୁଗୁଣେ 12, ପଞ୍ଚା 60, 60 ନୂଆ 540। ତ 540 ହେଉଛି ସେଇ ସଂଖ୍ୟା ଯାହାଦ୍ୱାରା ଏଇ ଚାରିଟା ବିଭାଜ୍ୟ ହେବ। କିନ୍ତୁ ପ୍ରଶ୍ନ ଦେଇଛି ଯେ ଆମକୁ ଭାଗଶେଷ ବଳୁଥିବ। ତ ଭାଗଶେଷ ବଳୁଥିବ ମାନେ ଭାଗଶେଷ ହେଉଛି ଗୋଟେ ଏକ୍ସଟ୍ରା ଜିନିଷ। ତ ସେଥିପାଇଁ 540ରେ ମୁଁ ଏକ୍ସଟ୍ରା 7 ମିଶାଇ ଦେଲି, ତ 547 ହେଇଗଲା ମୋର ଆବସଲ୍ୟୁଟଲି କରେକ୍ଟ ଆନ୍ସର, ଯେଉଁଟା ମୋର ଅପସନ୍ ନମ୍ବର ବିରେ ଅଛି। ଠିକ୍ ଅଛି, ତ ଆମେ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 48। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 48 ମୋର କ'ଣ ଅଛି ମୁଁ ବି ଟିକେ ଦେଖିଦିଏ ଭଲ ଭାବରେ। ଓକେ, କ୍ୱେଶ୍ଚିନ୍ ନମ୍ବର 48 ପିଲାମାନେ, I want to skip that question because ସେଇଟା ହେଉଛି କୋଅର୍ଡିନେଟ୍ ଜୋମେଟ୍ରିର କ୍ୱେଶ୍ଚିନ୍। ତ ମୁଁ ତାକୁ ଯେହେତୁ ପଢ଼େଇ ନାହିଁ, ଯଦି ଟୋଟାଲ୍ ଏକ୍ସପ୍ଲେନ୍ କରିବି ଇଏ ପ୍ରାୟତଃ 2 ଘଣ୍ଟାର ଭିଡ଼ିଓ ହେବ। ତ ମୁଁ 2 ଘଣ୍ଟାର ଭିଡ଼ିଓ ଚାହୁଁନି, ଏଟାକୁ କେତେବେଳେ ଅଲଗା ବେଳେ ପଢ଼ିବା। 48 ନମ୍ବର କେବଳ ଗୋଟିଏ କ୍ୱେଶ୍ଚିନ୍ ଆମେ ସ୍କିପ୍ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 49। ତ କ୍ୱେଶ୍ଚିନ୍ ନମ୍ବର ଯେଉଁ 49 ଆମ ପାଖରେ ଅଛି ପିଲାମାନେ, କ'ଣ ଅଛି ଟିକେ ଦେଖିଦେବା ଯେ ଭଗ୍ନାଂଶର ଗସାଗୁ କାଢ଼ିବାକୁ ପଡ଼ିବ। ଭଗ୍ନାଂଶ ଦେଇଦେଇଛି 9 ବାଇ 10, 9 ବାଇ 10, 11 ବାଇ 25, 11 ବାଇ 25, 18 ବାଇ 35, ତାପରେ ଆଉ ଗୋଟିଏ ହେଇଗଲା 21 ବାଇ 40। ତ ୟାକୁ ତମକୁ କ'ଣ କରିବାକୁ ପଡ଼ିବ ନା ୟାର ଗସାଗୁ କାଢ଼ିବା ପାଇଁ ପଡ଼ିବ। ତ ଭଗ୍ନାଂଶର ଯେତେବେଳେ ଆମେ ଗସାଗୁ କାଢ଼ିବା, ତ ଏଇ ଉପର ଗୁଡ଼ିକର ନ୍ୟୁମେରେଟରର ଗସାଗୁ କାଢ଼ିବା ଆଉ ଏ ତଳ ଗୁଡ଼ିକର ଲସାଗୁ କାଢ଼ିବା। ଠିକ୍ ଅଛି, ତ ତମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇଟାର ଗସାଗୁ, ୟାର ଲସାଗୁ, ମାନେ ଫର୍ମୁଲା ହେଲା HCF of numerator ଆଉ L divided by LCM of denominator, ମାନେ ହରର ଲସାଗୁ। ତ ପ୍ରଥମେ ୟାର ଯଦି ଗସାଗୁ କାଢ଼ିବା ଆମେ 9, 11, 18, 21, ତେବେ ଆମେ ଜାଣିବାକୁ ପାଇବା ଯେ ଏଠି ଆମର ଦେଖ ପିଲାମାନେ, 9, 11, 18, 21 ଚାରୋଟି ଯାକ ସଂଖ୍ୟା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା କଟୁଛି କି? ଆନ୍ସର ହେଉଛି ଗୋଟିଏ କେବଳ, ହଁ, ସେ ହେଲା 1। ଅନ୍ୟ କାହା ଦ୍ୱାରା କଟିବନି। ଚାରୋଟି ଯାକ ସଂଖ୍ୟା ଯେମିତି ଧରିନିଅ 2ରେ କଟିବ ନାହିଁ, 3ରେ କଟିବ ନାହିଁ। ତ ଗସାଗୁ ପାଇଁକି ଆମକୁ ଚାରୋଟି ଯାକ ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା କଟୁଥିବା ଦରକାର। ତ ଇଏ କେବଳ 1, ତ ସେଥିପାଇଁକି ଆଗକୁ ବଢ଼ିବା କୌଣସି ଆବଶ୍ୟକତା ନାହିଁ। ତ ଏଠି ଡାଇରେକ୍ଟଲି HCF ଲେଖିଦେବ ତମର 1। ବଟ୍ ଯେତେବେଳେ ତମେ LCM କାଢ଼ିବ ଏଇ ତଳ ସଂଖ୍ୟା ଗୁଡ଼ିକର, ସେଠି ବାହାର କରିବାକୁ ପଡ଼ିବ 10, 25, 35 ଆଉ 40। ତ ଯଦି ଏଠି 5ରେ ତମେ କାଟିବ, 5 ଦୁଗୁଣେ 10, 5 ପଞ୍ଚା 25, 5 ସତା 35, 5 ଅସନା 40। ଦେନ୍ ନେକ୍ସଟ ଇଏ 2 ଆଉ 8 କଟିଯିବ, 2 କେ 2, 2 ଚଉକୁ 8, ଏଠି 7 ଓହ୍ଲେଇ ପଡ଼ିଲା, 5 ଓହ୍ଲେଇ ପଡ଼ିଲା, ଆଉ କୌଣସି ଜିନିଷ କଟିବନି, କମନ୍ ନାହିଁ। ତ ସେଥିପାଇଁ କି ମୋର ଗୁଣନ କରିଦେବା, 5 ଦୁଗୁଣେ 10, ପଞ୍ଚା 50, 50 ସତା 350, 350 ଚଉକୁ କେତେ? 350 ଚଉକୁ 3 ଚଉ 12, 1400। ଓକେ, ତ ଇଏ ହେଇଗଲା 1400। ତ ମୋ ଫର୍ମୁଲା ଅନୁସାରେ ମୋର ଆନ୍ସର ହେଇଯିବ ଗସାଗୁ ବାଇ ଲସାଗୁ, ମାନେ 1/1400 ହେଇଯିବ ମୋର ଆନ୍ସର। ଅପସନ୍ରେ ଅଛି? ୟେସ୍ ଅଛି। କେତେ ନମ୍ବର ନା ଅପସନ୍ ଡିରେ ଅଛି। ହେଇପାରିଲା? ନେକ୍ସଟ ଆଗକୁ ବଢ଼ିବା, କୋଶ୍ଚିନ୍ ନମ୍ବର 50। ପିଲାମାନେ, କୋଶ୍ଚିନ୍ ନମ୍ବର 50ର କ'ଣ କୋଶ୍ଚିନ୍ ଅଛି ନା ଯଦି ଦୁଇଟି ସେଟ୍ ଏଲ୍ ଆଉ ଏମ୍, ମୁଁ ଇରେଜ୍ କରିଦେଉଛି ପ୍ରଥମେ, ଦେନ୍ ଆମେ ଆଗକୁ ବଢ଼ିବା। ଓକେ, ତ 50 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଅଛି ମୋ ଆଗରେ ନା ଯଦି ଏଲ୍ ଆଉ ଏମ୍ ଦୁଇଟା ସେଟ୍ ଅଛନ୍ତି ଆଉ ସେ ଏଲ୍ ସେଟ୍ରେ ଗୋଟେ ଉପାଦାନ ଆଉ ଏମ୍ ସେଟ୍ରେ ଦୁଇଟା ଉପାଦାନ ଅଛି, ତ ଏମିତି ଲେଖାଯାଇଥାଏ ନମ୍ବର ଅଫ୍, ଓକେ, ତ ଏଠି ଟୋଟାଲି କେତେଟା ଅଛି ନା ଗୋଟେ ଉପାଦାନ, ଏଲ୍ ସେଟ୍ରେ ଗୋଟେ ଉପାଦାନ ଅଛି ଆଉ ଏଲ୍ ସେଟ୍ରେ ଗୋଟେ ଉପାଦାନ ଆଉ ଏମ୍ ସେଟ୍ରେ ଟୋଟାଲି ଦୁଇଟା ଉପାଦାନ ଅଛି। ଠିକ୍ ଅଛି? ବା କହିବାକୁ ଗଲେ ଏଇ ସେଟ୍ ଭିତରେ କେବଳ ଏଇଭଳିଆ କ'ଣ ଗୋଟେ ଅଛି ଆଉ ଏ ସେଟ୍ରେ ଦୁଇଟା କ'ଣ, ଏଇଠି ଗୋଟେ, ଏଇଠି ଗୋଟେ କ'ଣ ଗୋଟେ ଅଛି। ଠିକ୍ ଅଛି? ତ ଯଦି ଆମର ଏଠି ପ୍ରଶ୍ନ ପଚରା ଯାଇଛି ଯେ, ପ୍ରଶ୍ନ ଏଠାରେ ପଚରା ଯାଇଛି ଯେ ଏମାନଙ୍କର ଛେଦରେ, ଇଣ୍ଟରସେକ୍ସନରେ କେତୋଟି ଉପାଦାନ ରହିପାରିବ। ଛେଦ ମାନେ କ'ଣ ପିଲାମାନେ? ଏ ଭିତରେ ମାନେ ଏଇ ସେଟ୍ରେ ଆଉ ଏ ସେଟ୍ରେ କ'ଣ କମନ୍ ଅଛି, ସେଇଟା ଆମେ ଲେଖିବାକୁ ପଡ଼ିବ। ତ ଏଠି ଧରିନିଅ ଏଠି ଏ ଆଉ ବି ଅଛି, ଦେନ୍ ସେଠି ଆମର ଏଠି କହିପାରିବି ଯେ L set intersection M set is equals to ମୋର ଗୋଟେ କମନ୍ ଅଛି, କିମ୍ବା କମନ୍ ବି ନଥାଇପାରେ। ଯେମିତି ଏଠି ଏ ଅଛି, ଏଠି ସି ବି ଯଦି ଥିବ, then L intersection M is equals to ଆମର ଏଠି ରହିପାରିବ ପିଲାମାନେ ଟୋଟାଲି ଜିରୋ ଉପାଦାନ। ଠିକ୍ ଅଛି? ବା ଫାଏ ରହିପାରିବ। ତେବେ ଏଠି ପ୍ରଶ୍ନ ପଚରା ଯାଇଥିଲା ଯଦି ସର୍ବନିମ୍ନ ଅତି କମ୍ରେ କେତୋଟି ଉପାଦାନ ରହିପାରିବ, ତ ଅତି କମ୍ କହିଲେ ଜିରୋ ହେଇଯିବ ମୋର ସଠିକ୍ ଆନ୍ସର। ଅତି କମ୍ରେ ଜିରୋ ହେଇଯିବ। ଠିକ୍ ଅଛି? ମାନେ ଏଲ୍ ଇଣ୍ଟରସେକ୍ସନ୍ ଏମ୍ର ଯେଉଁ ସେଟ୍ଟା ବନିବ, ତା ଦେହରେ ଗୋଟିଏ ବି ରହିବନି, ପୁରା ଜିରୋ ହେଇଯିବ। ଠିକ୍ ଅଛି? ତ ଅପସନ୍ ନମ୍ବର ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିଅଛି, ଯେଉଁଟା ହେଉଛି ଆମର question number 51। Question number 51 simple interest ଦେଇଛି, at the interest of 6%, okay, rate of interest of 6%, R is equals to କେତେ ନା 6% ହେଇଗଲା। ଆଉ how much simple interest would R rupees, ମାନେ କେତେ ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିବ ଯଦି ମୂଳଧନ 12,000 ଆଉ ସମୟ 2 ବର୍ଷ। ତ ମୂଳଧନ ପ୍ରିନ୍ସିପାଲ ହେଇଗଲା ପିଲାମାନେ 12,000 ଟଙ୍କା ଆଉ ଟାଇମ୍ ହେଇଗଲା ପିଲାମାନେ 2 ବର୍ଷ। Then simple interest is equals to PTR by 100, PTR by 100। ହଁ, ତ PTR by 100 ମାନେ 6 ଇଣ୍ଟୁ 12,000 ବା 12,000 into 6 into 2 divided by 100। Then ଏଠି 100 ଆଉ ଏଠି ଦୁଇଟା ଶୂନ କଟିଗଲା। 120 ଶୋକ ପିଲାମାନେ କେତେ ହେଇଯିବ ନା 120, 1272, 720, 720 ଦୁଗୁଣେ ପିଲାମାନେ କେତେ ନା 1440 ଟଙ୍କା ହେଇଯିବ ମୋର ସଠିକ୍ ଉତ୍ତର।
1440। ୟେସ୍ ପିଲାମାନେ, ଅପସନ୍ ନମ୍ବର ଏରେ 1440 ଅଛି। ତ ଏଠି ତମର ହେଇଯିବ ଏଇଟା ସଠିକ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା, ସର୍ଫେସ୍ ଏରିଆ ପଢ଼ିବା ଆମେ। ଇରେଜ୍ କରିଦେବାକୁ ମୋତେ ଦିଅ। ତ ଆମେ ଏଠି କ'ଣ କରିବା ପିଲାମାନେ ନା ଆମକୁ ଏଠି ସର୍ଫେସ୍ ଏରିଆ କାଢ଼ିବା ପାଇଁ ଦିଆଯାଇଛି। ତ ସର୍ଫେସ୍ ଏରିଆ ଆମେ କାହାର କାଢ଼ିବା ନା ଗୋଟେ କ୍ୟୁବୋଇଡାଲ କଣ୍ଟେନର, ଅର୍ଥାତ୍ ଗୋଟେ ଆୟତ ଘନାକାର କଣ୍ଟେନର ଯଦି ଅଛି ବା ଗୋଟେ ଡବାଟେ ଅଛି ଏଇଭଳିଆର, ତେବେ ୟାର ତମକୁ ଲେନ୍ଥ ଦିଆହେଇଛି, ବ୍ରେଥ୍ ଦିଆଯାଇଛି, ହାଇଟ୍ ଦିଆଯାଇଛି ଏଇଭଳି ଭାବରେ। କ୍ୱେଶ୍ଚିନ୍ ନମ୍ବର କେତେ ନା 52। ତ L into B into H is equals to ତମକୁ ଦେଇଦେଇଛି, ଲେନ୍ଥ ହେଇଗଲା 78, 52, 62, 78, 52, ଓକେ, ସେଣ୍ଟିମିଟର ନା? ୟେସ୍, ସେଣ୍ଟିମିଟର, 52 ସେଣ୍ଟିମିଟର, ଏଠି ବି ସେଣ୍ଟିମିଟର ହେବ, 58, 52, 62। ତେବେ ଏଠି ପ୍ରଶ୍ନ ହେଉଛି ଏଇଆ ଯେ ୟାର ମାନେ ୟା ଭିତର ଡାଇମେନସନ୍ ହେଉଛି କ୍ୟୁବଏଡାଲ କଣ୍ଟେନର ସର୍ଫେସ୍ ଏରିଆ। ଓକେ, ତ ଏଠି ଆମକୁ ସର୍ଫେସ୍ ଏରିଆ କାଢ଼ିବା ପାଇଁ ପଡ଼ିବ। ତ ସର୍ଫେସ୍ ଏରିଆ ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିଲେ ୟାର ସାଇଡ୍ ଗୁଡ଼ାକର ଯେଉଁ କ୍ଷେତ୍ରଫଳ ବାହାରିବ, ଏ ସାଇଡ୍ ଗୁଡ଼ାକ ଉପର ମାନେ ତାର ଯେଉଁ ସାଇଡ୍ ଗୁଡ଼ାକ ଅଛି, କଡ଼ ଗୁଡ଼ିକ ଅଛି, ତା କ୍ଷେତ୍ରଫଳ କାଢ଼ିକି ମିଶାଇବାର ଅଛି ଟୋଟାଲ। ଠିକ୍ ଅଛି। ତ ତାର ପିଲାମାନେ ଯଦି ଆମେ ଫର୍ମୁଲାଟି ମନେ ରଖିଛନ୍ତି ଭଲ କଥା, ନହେଲେ ତୁମକୁ ବହୁତ ସିମ୍ପଲ୍ ୱେରେ ମଧ୍ୟ ତମେ ଜାଣିପାରିବ ସେ ଫର୍ମୁଲାଟି ଆମର କ'ଣ ହେବ ବୋଲି। ଠିକ୍ ଅଛି। ତ ୟାର ଫର୍ମୁଲା ହେଇଯିବ ପିଲାମାନେ ଆମର ଦୁଇ ଗୁଣନ length into breadth plus breadth into height plus height into length। ଏଇଟା ହେଇଯିବ ପିଲାମାନେ ଫର୍ମୁଲା। କେମିତି ମୁଁ ଜାଣିପାରୁଛି? କାହିଁକିନା ତାର ଯେଉଁଟା ଅଛି ଦି ପଟ ସେମ୍ ରହିଥିବ ନା। ଧରିନିଅ ଗୋଟେ ପଟର ଲେନ୍ଥ ଆଉ ବ୍ରେଥ୍, ଲେନ୍ଥ ଇଣ୍ଟୁ ବ୍ରେଥର ଡବଲ୍ ହେଇଯିବ। ତ ଏଇଭଳି ଭାବରେ ଆମେ କରିପାରିବା ୟାକୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଅପେକ୍ଷା କର ପିଲାମାନେ, ଟିକେ ଅଧିକ ନଏଜ୍ ଆସୁଛି, ସେଥିପାଇଁ I want to cancel that. ଆଚ୍ଛା, ଠିକ୍ ଅଛି। ତ ଏଇ ଫର୍ମୁଲା ଆମେ ପକେଇ ଦେଇପାରିବା। ତମେ ନିଜେ ମୋର ଭିଡ଼ିଓ ଯାଇକି ଦେଖ, ତାର ମୁଁ ଏକ୍ସପ୍ଲେନ୍ କରିଛି କ'ଣ ପାଇଁ ଏଇଭଳିଆ ଫର୍ମୁଲା ହେବ। ତ ସେଥିପାଇଁ 2 into length into breadth 78 plus, ଆଚ୍ଛା, 2 ଇଣ୍ଟୁ 78, 78 ଇଣ୍ଟୁ ବ୍ରେଥ୍ କେତେ ନା 52, ପ୍ଲସ୍ ବ୍ରେଥ୍ କେତେ ପିଲାମାନେ ନା 52 ଇଣ୍ଟୁ 62 ପ୍ଲସ୍ ନା 62 ଇଣ୍ଟୁ 78। ତ ୟାକୁ ପିଲାମାନେ ଯଦି ତମେ ଟିକେ ସଲ୍ଭ କରିବ ନିଜେ ନିଜେ, ଦେନ୍ ତମେ ଜାଣିପାରିବ। ତ ଏଠି ଆନ୍ସର ତମକୁ ଆସିଯିବ 24,232, 24,232 ସେଣ୍ଟିମିଟର ସ୍କୋୟାର, ଯେଉଁଟା ପିଲାମାନେ ଆମର ଅଛି ଅପସନ୍ ନମ୍ବର ଏରେ। ଠିକ୍ ଅଛି। ତମେ ଏଇଭଳି ଭାବରେ ୟାର ଆନ୍ସର ମଧ୍ୟ ପାଇଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 53 ଆମେ କରିବା। Question number 53. So this is a very important question. Square root କାଢ଼ିବାକୁ ଦିଆଯାଇଛି, ନାଇଁ କି? କ୍ୱେଶ୍ଚିନ୍ ନମ୍ବର 53 ପିଲାମାନେ ଆମକୁ ଜିରୋ ପଏଣ୍ଟ ଦେଖ, find the square root of, ଆମକୁ ସ୍କୋୟାର ରୁଟ୍ କାଢ଼ିବାକୁ ପଡ଼ିବ ନା 0.36ର cube divided by 1 minus 0.36 plus 0.36 plus 0.36 ର ସ୍କୋୟାର, 36 ର ସ୍କୋୟାର ପ୍ଲସ୍ 1। ତ ୟାର ତମକୁ ବର୍ଗମୂଳ କାଢ଼ିବାକୁ ପଡ଼ିବ, ଟୋଟାଲର ବର୍ଗମୂଳ ସ୍କୋୟାର ରୁଟ୍ କାଢ଼ିବା ପାଇଁ ପଡ଼ିବ। ତ ସିମ୍ପଲ୍ ଜିନିଷ, ବର୍ତ୍ତମାନ କ'ଣ କରିବ ପିଲାମାନେ? ତମେ ଏଠି ଦେଖୁଛ, ଏଠି ଭଗ୍ନାଂଶ ଗୋଟେ ଅଛି ଆଉ ଏପଟେ କିଛି ନାହିଁ, ମାନେ ୟା ତଳେ କେତେ ଅଛି? ଏକ ଅଛି। ତ ୟାର ଲସାଗୁ ତମେ ନେଇକି ମିଶାଣ କର। ଲସାଗୁ ହେଇଯିବ 1 ମାଇନସ୍ 0.36। ତ ଲସାଗୁ ଯଦି ଆମେ ଦେଖିବା, 1 ମାଇନସ୍ 0.36 ହେଇଯିବ ଲସାଗୁ। ତ ଏଇଟା ୟା ସହିତ ହରିଲେ ଏକ, ତା ସହିତ ଗୁଣିଲେ 0.36ର କ୍ୟୁବ୍ ହେଇଯିବ। ତାପରେ ଚିହ୍ନଟି ଆମର ପ୍ଲସ୍ ଅଛି। ଯେତେବେଳେ ପ୍ଲସ୍ ଅଛି ପିଲାମାନେ, ଏଠି କ'ଣ କରିବାକୁ ପଡ଼ିବ ନା ଏଠି ଏକ ଅଛି, ତେଣୁକରି ଏଠି 1 ମାଇନସ୍ 0.36, ୟା ସହିତ ଆମକୁ ଟୋଟାଲି ଏଇଟା ଗୁଣିବା ପାଇଁ ପଡ଼ିବ। 0.36 ପ୍ଲସ୍ 0.36ର ସ୍କୋୟାର ପ୍ଲସ୍ 1କୁ ଗୁଣିବା ପାଇଁ ପଡ଼ିବ। ତ ଯଦି ଆମେ ଗୁଣିବା, ପ୍ରଥମେ ୟାକୁ ୟା ସହିତ, ଦେନ୍ ୟାକୁ ୟା ସହିତ। ଦେଖ ପିଲାମାନେ, 0.36ର କ୍ୟୁବ୍ ଏଠି ଅଛି। ତାପରେ ପ୍ଲସ୍ ଚିହ୍ନ ମୁଁ ଏଠି ଦେଇଦେଲି। ୱାନ୍ ସହିତ ଏଇ ଟୋଟାଲଟା ୱାନ୍ ସହିତ ଯାହା ଗୁଣିଲେ ସେଇଟା ବାହାରି ଯାଏ, ତ ସେଥିପାଇଁ ଟୋଟାଲି ଏଇ ଜିନିଷଟା ଲେଖିଦେଉଛି। 0.36 plus 0.36ର square plus one ଲେଖିଦେବି। ଦେନ୍ ଏଠି କ'ଣ ପିଲାମାନେ ନା ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ପ୍ଲସ୍ ଏଠି କ'ଣ ହେଇଯିବ ପିଲାମାନେ ନା ମାଇନସ୍ ହେବ। Minus plus minus, 0.36 into 0.36, 0.36ର square। ତାପରେ 0.36 into 0.36ର square, plus minus minus, 0.36ର cube ହେଇଗଲା, ଦୁଇ ଏକ ତିନି ହେଇଗଲା। ଦେନ୍ ଏଇଟା ସହିତ ଏଇଟା ଯଦି କରିବି, ମାଇନସ୍ 0.36 ଆସିବ। ଡିଭାଇଡେଡ୍ ବାଇ ମୋର କେତେ ଥିଲା ନା 1 ମାଇନସ୍ 0.36 ଥିଲା। ତ ଏଠି ପୁଣି ସ୍କୋୟାର ରୁଟ୍ ଦେବାକୁ ବି ମୁଁ ଭୁଲି ଯାଇଛି, ଭୁଲି ଯାଇନି, ଜାଣି ଶୁଣିକି ଛାଡ଼ିଥିଲି, କାରଣ ପରେ ଦେବି ବୋଲି। ଠିକ୍ ଅଛି, ତ ଏଇଭଳି ସ୍କୋୟାର ରୁଟ୍ ଦେଲେ। ତ ଏଠି ଯଦି ଦେଖିବା, ଦେଖ, 0.36ର କ୍ୟୁବ୍, ଏଠି ପ୍ଲସ୍ ଅଛି, ଏଠି 0.36 କ୍ୟୁବ୍ ଭୁଲ ଲେଖା ହେଇଛି ଏଠି। ଆଚ୍ଛା, 1 ପ୍ଲସ୍ 1, 0.36ର ସ୍କୋୟାର, 0.36ର କ୍ୟୁବ୍, ଏଠି କ୍ୟୁବ୍ ହେବ ନା, ତ ଏଇଟା ମାଇନସ୍ ମାନେ କଟିଗଲା। ଏଠି ସ୍କୋୟାର ପ୍ଲସ୍ର ସ୍କୋୟାର ଏଠି ବି କଟିଗଲା। 0.36 plus 0.36 minus ଏ ବି କଟିଗଲା। ତ ରହିଗଲା ପିଲାମାନେ କେତେ ନା 1। Okay, so root over of 1 by 1 minus 0.36 ରହିଗଲା ବଳକା। ଠିକ୍ ଅଛି, ତ is equals to ମୋର 1 by 1 minus 0.36 ହେଇଗଲା। ଏକରୁ 0.36 ଗଲେ କେତେ? ମାଇନସ୍ କରିବ, 1.00 minus 0.36 minus କରିବ, ତ ମାଇନସ୍ କଲେ 0.64 ବାହାରିବ, 0.64। ଦେନ୍ ଏଠି root over of 1 divided by root over of 0.64। ଏଇଟା ହେଲା ରୁଟ୍ ଓଭର ଗୋଟେ ପ୍ରପର୍ଟି, ମନେ ରଖିବ। ଦେନ୍ ଏଠି 1 ବାଇ 0.64 ଯେଉଁଟା ରୁଟ୍ ଓଭର ଅଛି, ଏଇଟା ହେଲା 0.8। ତ 1 ବାଇ 0.8 ଯଦି ଆମେ ଭଗ୍ନାଂଶ କରି କରିବା, 1 ବାଇ 8 ବାଇ 10, ଠିକ୍ ଅଛି, ତାହେଲେ ଏଠି କେତେ ହେଇଯିବ ପିଲାମାନେ ନା ଏକ ବାଇ, ସରି, ଆମର ଏଠି 10 ବାଇ 8 ହେଇଯିବ ଏଇଟା ମୋର। ତ 10 ବାଇ 8 ହେଲେ 1.25 ହେଇଯିବ ପିଲାମାନେ ମୋର ଆନ୍ସର୍, ବୁଝିଲ? ତ 1.25 ମୋର ହେଉଛି ପିଲାମାନେ ଅପସନ୍ ନମ୍ବର ବି। ଦେଖିଲ ପିଲାମାନେ, ଏତେ ଲମ୍ବା ଦେଖାହେଉଥିଲା, କେତେ ଫଟାଫଟ ହେଇଗଲା। ମୁଁ ଏଇଟା ଗୋଟେ ଜାଗାରେ ବୁଝେଇଥିଲି, ଟିକେ ମିଷ୍ଟେକ୍ କରିଦେଇଥିଲି, ଏଇ ଜିନିଷଟା ମୁଁ କନସିଡର କରିନଥିଲି, ଲାଷ୍ଟକୁ ଖାଲି ଏକ ଆନ୍ସର୍ ଲେଖିକି ଛାଡ଼ି ଦେଇଥିଲି, ତ କ୍ଷମା କରିବ। ମୁଁ ସେଇଟା ଯେଉଁ ସ୍କୋୟାର ରାଉଣ୍ଡ ସ୍କୋୟାର ରୁଟ୍ର ଯିଏ ଦେଖିଛ ଭିଡ଼ିଓ, ସେମାନେ ତ ଜାଣିପାରିଥିବ ଯେ ମୁଁ ଏଠି ମିଷ୍ଟେକ୍ କରିଥିଲି ବୋଲି। Question number 54, question number 53 ଆମେ କମ୍ପ୍ଲିଟ୍ କରିସାରିଲେ। ତ ଆମେ ଏବେ ବଢ଼ିବା କୋଶ୍ଚିନ୍ ନମ୍ବର 54, ମାନେ 54, 55, 56, ଆହୁରି ସାତଟି କୋଶ୍ଚିନ୍ ନାଇଁ? 5, 6, 7, 8, 9, 10। ଆଚ୍ଛା, ଠିକ୍ ଅଛି। ତ ଏଠି ଯଦି ଆମେ କୋଶ୍ଚିନ୍ ନମ୍ବର 54 ଦେଖିବା ପିଲାମାନେ, ଏଠି ଆମର ଅଛି, ଯଦି ଏ ଦେଇଦେଇଛି, ବି ଦେଇଦେଇଛି, ସେମାନଙ୍କ ମଧ୍ୟ ଅପସନ୍ ଦେଇଛି କେଉଁଟା ଠିକ୍ ତା ଭିତରୁ, ନାଇଁ କି? ତ ଏଠି ଆମର ଏ ସେଟ୍ ଦେଇଦେଇଛି ଆଉ ବି ସେଟ୍ ମଧ୍ୟ ଦେଇଦେଇଛି, ଏ ସେଟ୍ ମଧ୍ୟ ଦେଇଦେଇଛି, ବି ସେଟ୍ ମଧ୍ୟ ଦେଇଦେଇଛି। ତ ଏ ସେଟ୍ ହେଉଛି 3, 7, 9, 14, 3, 7, 9 ଆଣ୍ଡ 14। ତ ବି ସେଟ୍ ହେଇଗଲା 3, 7, 9, 14, 28, 3, 7, 9, 14, 28। ତ ଅପସନ୍ରେ କ'ଣ କ'ଣ ଦେଇଦେଇଛି ନା A is a subset of B, option B ଦେଇଦେଇଛି B subset of A, ଏଠି ଦେଇଛି A equals to B, then A is not a subset of B। ତ ଯେହେତୁ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତମେ ସମସ୍ତେ ବହୁତ ଇଜିରେ କହିପାରିବ ଯେ ଏ is two ବି, ମାନେ ଅପସନ୍ ନମ୍ବର ଏ ହେଇଗଲା ମୋର ସଠିକ୍ ଆନ୍ସର। ଅପସନ୍ ନମ୍ବର ଏ ହେଇଗଲା ମୋର ସଠିକ୍ ଆନ୍ସର, କାରଣ ଯେହେତୁ ଏ ର ସବୁ ଉପାଦାନ ବି ଭିତରେ ଅଛି, ଏଇଟା ବଡ଼ ସେଟ୍, ଏଇଟା ସାନ ସେଟ୍, ସେଥିପାଇଁ A is a subset of B। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ ନମ୍ବର 55କୁ ଆମେ ଯିବା। 55, ଏଠି ବି ଟିକେ ଟ୍ରିକି କୋଶ୍ଚିନ୍ ଦେଇଛି, but don't worry, I am here to solve. Okay, ତ କୋଶ୍ଚିନ୍ ନମ୍ବର 55 ଯଦି ଆମେ ଟିକେ ସ୍ପଷ୍ଟ ଭାବରେ ଦେଖିବା ପିଲାମାନେ ନା if the loss of the if, okay, ଓଡ଼ିଆରେ ପଢ଼ିବା ନା ଇଂଲିଶରେ? ଯଦି ଗୋଟେ ସାମଗ୍ରୀର ବିକ୍ରି ଦରରେ 1.3% କ୍ଷତି ହେଉଛି, କ୍ଷତି ହୁଏ, ତେବେ ବିକ୍ରି ଦରର, ଏଠି କୋଶ୍ଚିନ୍ ଟିକେ ଓଡ଼ିଆରେ ଭୁଲ ଲେଖାଯାଇଛି, ତ ମୁଁ ଇଂଲିଶରେ ହିଁ ପଢ଼ୁଛି। If loss is the 1/3 of the selling price, ମାନେ କ୍ଷତି ହେଉଛି ବିକ୍ରି ମୂଲ୍ୟର ଏକ ବିଭକ୍ତ ତିନି ଅଂଶ, ଓକେ, ତେବେ ଲସ୍ ପରସେଣ୍ଟେଜ କେତେ? ବୁଝିପାରିଲ ପ୍ରଶ୍ନ? ଯଦି ନ ବୁଝିପାରିଲ, ଦେଖ ପିଲାମାନେ, ଯେ ଏଠି କୁହାଯାଇଛି ଯେତିକି ବିକ୍ରି ମୂଲ୍ୟ ହେଇଥିବ ତାର 1/3% ହେଉଛି ଲସ୍। ତାହେଲେ ଦେଖ ତ, ଆମେ ଜାଣିଦେବା ଯେ ସେଲିଂ ପ୍ରାଇସ୍ ଯଦି ଆମର ଏକ୍ସ ହେଇଗଲା, ଠିକ୍ ଅଛି, ତ ଆମର ଯଦି ସେଲିଂ ପ୍ରାଇସ୍ ଏକ୍ସ ହେଇଗଲା, ତ ଆମ କୋଶ୍ଚିନ୍ରେ ଦେଇଛି ଲସ୍ ହେଇଗଲା 1/3 ଏକ୍ସ, ବା ଏଠି ଏକ୍ସ ବାଇ 3 ବୋଲି ଲେଖିପାରିବା। ଠିକ୍ ଅଛି, ଓକେ। ତେବେ ଆମର ଏଠି କଷ୍ଟ ପ୍ରାଇସ୍ କେତେ ପିଲାମାନେ? କଷ୍ଟ ପ୍ରାଇସ୍ କେତେ? ତମେ ଜାଣିଛ ଲସ୍ କେତେବେଳେ ହୁଏ ନା, ଲସ୍ ସେତେବେଳେ ହୁଏ ନା ଯେତେବେଳେ ସିପି ମାଇନସ୍ ଏସ୍ପି ହୁଏ। ମାନେ ଧରିନିଅ ତମେ ଏଇଟାକୁ 10 ଟଙ୍କାରେ କିଣିଛ, ବିକ୍ରି କଲ 8 ଟଙ୍କାରେ, ଲସ୍ ହେଲା ତମର 2 ଟଙ୍କା। ଠିକ୍ ଅଛି, ବିକ୍ରି ମୂଲ୍ୟଟା ଏଠି କମ୍ ହେଇଥାଏ କିଣା ମୂଲ୍ୟ ତୁଳନାରେ। ତ ସେଥିପାଇଁ ତ ସିପି is equals to ଆମର କ'ଣ ହେଇଯିବ ପିଲାମାନେ? S loss minus, okay, ତ ଆମକୁ ଏଠି ସିପି ଦରକାର। ଠିକ୍ ଅଛି, CP is equals to loss plus SP, ବା ଏସ୍ପି କେତେ? ଏକ୍ସ ପ୍ଲସ୍ ଲସ୍ କେତେ ନା 1/3 ଏକ୍ସ। ବୁଝିପାରିଲ? ମାନେ ସିପି ଏଠି ଯଦି ମୁଁ ଦେଖ ସିପି ରଖିଦେବି, CP is equals to loss plus SP ହେଇଯିବ। ମୋର ଲସ୍ ଏଟା ହେଲା ଏସ୍ପି। ତ ଯଦି ୟାକୁ ଆଡ଼୍ କରିବି ପିଲାମାନେ, ମୋର ଆନ୍ସର କେତେ ବାହାରିବ ନା ଏଠି ଏକ୍ସ ବାଇ 3 ନା, ଡାଇରେକ୍ଟଲି ଏକ୍ସ ବାଇ 3 ଲେଖିଦେଉଛି। ଦେନ୍ ଏଠି ହେଇଯିବ ପିଲାମାନେ, ଡାଇରେକ୍ଟଲି ତମେ ଏଇଟାକୁ କ'ଣ କରିବ ନା ଟିକେ ଯଦି ଚିପକେଇ ଦେବ, ଦେନ୍ ତୁମକୁ ଆନ୍ସର ମିଳିଯିବ। ଯଦି ଏଇପଟେ ଗୋଟିଏ ଥାଏ, ଭାଗ ଶେଷରେ କିଛି ନଥାଏ, ଦେନ୍ ୟାକୁ ତମେ ଚିପକେଇ ଦେଇପାରିବ। ମାନେ ଇଏ ଡାଇରେକ୍ଟଲି ତମର ଏଇଭଳିଆ ହେଇଯିବ, x whole 3, sorry, x by 3, x by 3, x whole x by 3। ତ 3 x, 3 into x, 3 x plus x divided by 3, ବା ତମେ ଲସାଗୁ ନେଇକି କରିପାର, କୌଣସି ଅସୁବିଧା ନାହିଁ। ତ ଯଦି ଏଇଭଳିଆ ଆସିଲା ଆମର କ'ଣ ନା ଏସ୍ ସିପି ବା 3 ଏକ୍ସ ପ୍ଲସ୍ ଏକ୍ସ କେତେ ପିଲାମାନେ ନା 4 ଏକ୍ସ ବାଇ 3 ହେଇଗଲା ମୋର ଏଇଟା ଆନ୍ସର। ତ ଯଦି 4 ଏକ୍ସ ବାଇ 3 ହେଉଛି ପିଲାମାନେ, ତେବେ ମୋତେ ବର୍ତ୍ତମାନ କେତେ ଲସ୍ ପରସେଣ୍ଟେଜ କାଢ଼ିବାକୁ ପଡ଼ିବ। ଓକେ, ତ ଆମକୁ ଲସ୍ର ପରସେଣ୍ଟେଜ, ତ ଲସ୍ ପରସେଣ୍ଟେଜର ଫର୍ମୁଲା ହେଲା ନା ଲସ୍ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କ୍ଷତି କେତେ ନା କ୍ଷତି ହେଇଯାଇଛି ମୋର ନା ଏକ୍ସ ବାଇ 3, କ୍ଷତି ହେଇଗଲା ଏକ୍ସ ବାଇ 3। କ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ ହେଲା 4 x by 3 into 100। Okay, ତିନି ତିନି କଟିଗଲା। ତିନି ତିନି କଟିଗଲା ପରେ ଏଠି କେତେ ରହିଲା ନା x by 4 x into 100। ତ ଏଠି ଏକ୍ସ ଏକ୍ସ କଟିଗଲା, ଏଠି ପୁଣି କଟିଗଲା, ତ ଇଏ ହେଇଗଲା ଟୋଟାଲି 25, 25% ହେଇଗଲା ମୋର କ'ଣ ନା ଲସ୍ ପରସେଣ୍ଟେଜ। ବୁଝିପାରିଲ ପିଲାମାନେ? ଏଇଭଳି ଭାବେ ତମେ ସଠିକ୍ ଆନ୍ସର ପାଇଯାଇ ମଧ୍ୟ ପାରିବ। ଠିକ୍ ଅଛି, ପୁଣି ଥରେ ଆମେ କୋଶ୍ଚିନ୍ ନମ୍ବର 56କୁ ମଧ୍ୟ ଆମେ ଆଗକୁ ଦେଖିବା। କୋଶ୍ଚିନ୍ ନମ୍ବର 56 ମଧ୍ୟ ଆମେ ଆଗକୁ ଦେଖିବା। କୋଶ୍ଚିନ୍ ନମ୍ବର 56 ଦେଖିବା, କୁଆଡ଼େ ଗଲା ବାବା? ଏଇଠି ଆସିଗଲା। ଓକେ, ଆଚ୍ଛା, ତ ଏଇଭଳି କୋଶ୍ଚିନ୍ ଇଏ ବି ଟିକେ ଟ୍ରିକି ଅଛି, ବଟ୍ ଦ୍ୱିଘାତ ସମୀକରଣ ସିମ୍ପଲ୍ ଅଛି। ଦେଖ ନା, 6 x square, 6 x square minus 11 x y plus 5 y square is equals to 0। Then ଏଠି ଆମର କେମିତି କରିପାରିବା ପିଲାମାନେ ନା ସିମ୍ପଲ୍ ଜିନିଷ ଏଇଟା। ପିଲାମାନେ ଦେଖୁଛ, ଯେହେତୁ ସର୍ବୋଚ୍ଚ ଘାତ 2 ଅଛି, ତ ଇଏ ଗୋଟେ ଦ୍ୱିଘାତ ସମୀକରଣ, ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଠିକ୍ ଅଛି, ତ ଦ୍ୱିଘାତ ସମୀକରଣକୁ ସମାଧାନ କରିବାର ଫର୍ମୁଲା ହେଉଛି ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ମଧ୍ୟପଦ ଭାଙ୍ଗିବା ପ୍ରଣାଳୀ। ତ ଏଇ ମଝି ପଦଟାକୁ ଆମକୁ ଏମିତି ଭାଙ୍ଗିବାର ଅଛି। କେମିତି ଭାଙ୍ଗିବା ନା ତମେ ଜାଣିଛ ୟାକୁ ସଲ୍ଭ କରିବା, ନହେଲେ ମୋ ଦ୍ୱିଘାତ ସମୀକରଣର ଯାଇକି ଭିଡ଼ିଓ ଦେଖ, ପ୍ଲେଲିଷ୍ଟ ଗଣିତର ଦେଇଦେବି, ସବୁ ଭିଡ଼ିଓ ତା ଦେହରେ ଅଛି। ୟାକୁ ମଲ୍ଟିପ୍ଲାଏ କରିବାର ଅଛି। ତ 6 x square 5 y square, ତ 6 ପଞ୍ଚା 30 ଏକ୍ସ ସ୍କୋୟାର ୱାଇ ସ୍କୋୟାର, 6 ପଞ୍ଚା 30 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତ ମଝିଟାକୁ ଆମେ ଏମିତି ଭାଙ୍ଗିବା ଯେମିତିକି ଗୁଣିଲେ ମୋର 30 ହେଉଥିବ, ବଟ୍ ମିଶେଇଲା ବେଳକୁ ମୋର 11 ହେଉଥିବ। ଠିକ୍ ଅଛି, ଦେଖ ପିଲାମାନେ, ଏଇ 11କୁ ମୁଁ କେମିତି ଭାଙ୍ଗିବି ପିଲାମାନେ ଦେଖ। ମୁଁ ନେକ୍ସଟ ଷ୍ଟେପ୍ରେ 6 ଏକ୍ସ ସ୍କୋୟାର ଏଠି ଯାହା ଅଛି କରିଦେବି। ଦେନ୍ ଏଠି ମୁଁ କ'ଣ କରିବି ପିଲାମାନେ ନା minus 5 x minus 5 y, sorry, minus 5 x, ଆଉ ଏଠି ରହିଲା 6 ୱାଇ। ଦେଖିଲ, କ୍ଷମା କରିବ, 5 x y 6xy। ଠିକ୍ ଅଛି। ଦେଖ, ମୁଁ ଯଦି ୟାକୁ ମିଶେଇବି ତ ମାଇନସ୍ ମାଇନସ୍ ତ ମାଇନସ୍ ହିଁ ହେବ ନା। ଯେତେବେଳେ ମୁଁ ଏଠି ମିଶାଉଛି ତ minus 5 minus 6 minus 11, xy xy ତ ହେଲା। ଠିକ୍ ଅଛି, ଇଏ ହେଇଗଲା। ଦେନ୍ ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବି ତ 5 ଇଣ୍ଟୁ 6 କେତେ? 30। X square y square directly ଏଇଟା ବାହାରିବ। ଠିକ୍ ଅଛି। ତ ଏଇଭଳି ଭାବରେ ମୋତେ ଭାଙ୍ଗିବା ପାଇଁକି ପଡ଼ିବ। ତ ଭାଙ୍ଗିଦେଲି। ଏଠି ପ୍ଲସ୍ 5 ୱାଇ ସ୍କୋୟାର ଲେଖିଦେବ, is equals to 0। କିଛି ନାହିଁ, ସେମ୍ ଏଇଠି ଯାହା ଲେଖା ହେଇଛି ଏଠି ସେୟା ଲେଖାଯାଇଛି, ବଟ୍ ଏଇ ଜାଗାଟାକୁ ମୁଁ ଟିକେ ବ୍ରେକ୍ କରିଦେଇଛି। ବ୍ରେକ୍ କରିବାର ଉପାୟ ବି ତମକୁ କହିଲି। ତ ଏଠୁ ଦୁଇଟି ଟର୍ମ ମୋତେ କମନ୍ ନେବାକୁ ପଡ଼ିବ। କେତେ କମନ୍ ଯାଇପାରିବ କୁହ ନା ଏକ୍ସ କମନ୍ ଯାଇପାରିବ। ତ ଏକ୍ସ କମନ୍ ପଳେଇଲେ ଏଠି ରହିଗଲା 6x। Okay, ଏଠୁ ଯଦି ପୁଣି ଏକ୍ସ କମନ୍ ପଳେଇଲା, ଦେନ୍ ଏଠି ରହିଲା 5y, 6x minus 5y। ତ ନେକ୍ସଟ ଜାଗାରେ ଯଦି ଆମେ ଏଠି କ'ଣ କରିବା ପିଲାମାନେ ନା ମୋତେ ଏଠି କ'ଣ ଦରକାର ନା ମାଇନସ୍ 5 ୱାଇ, ଏଠି ପ୍ଲସ୍ ଅଛି, ଦେନ୍ ମୋତେ ଏଠି ମାଇନସ୍ଟେ କମନ୍ ନେବାକୁ ପଡ଼ିବ। ପୁଣି ଏଠି ମୋତେ ପ୍ଲସ୍ ଦରକାର, ଏଠି ମାଇନସ୍ ଅଛି। ତ ମାଇନସ୍ ମୁଁ କେତେ କମନ୍ ନେଇପାରିବି ଏଠୁ ନା ମାଇନସ୍ ୱାଇ କମନ୍ ନେଇପାରିବି। ଓକେ, ଦୁଇପଟେ ୱାଇ ଅଛି ତ ମାଇନସ୍ ୱାଇ କମନ୍ ନେଇପାରିବି। ତ ମାଇନସ୍ ୱାଇ କମନ୍ ନେଇଗଲେ ତ ଏଠି ରହିଗଲା 6x। ଦେନ୍ ଏଠି ପ୍ଲସ୍ ଅଛି, ଯେହେତୁ ମାଇନସ୍ କମନ୍ ନେଇଛି, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ। ଦେନ୍ ପୁଣି ଏଠି 6 ଆଉ 5 ଭିତରେ କ'ଣ ହେବ ପିଲାମାନେ? ଆଚ୍ଛା, ଏଠୁ କ'ଣ କମନ୍ ଯାଇଛି ନା ୱାଇ କମନ୍ ପଳେଇଛି, ତ 5y ରହିଗଲା। ଠିକ୍ ଅଛି, is equals to 0। ଠିକ୍ ଅଛି। ତ ବର୍ତ୍ତମାନ ୟାକୁ ଆମେ କେମିତି ଲେଖିପାରିବା ନା ଏକ୍ସ ମାଇନସ୍ ୱାଇ, ଓକେ, ୟାକୁ ଏମିତି ଏକ୍ସ ମାଇନସ୍ ୱାଇ, ତାପରେ 6x minus 5y ଲେଖିପାରିବା, is equals to 0। ବାସ୍, ଏତିକି ତମେ ଲେଖିଦିଅ, ଆଉ ଆଗକୁ ଲେଖିବା ଦରକାର ନାହିଁ। ୟାକୁ ଆଗକୁ ଲେଖିବା ଦରକାର ନାହିଁ। ତାହେଲେ ତମେ କ'ଣ ଜାଣିପାରିବ ନା ଏଠି ପ୍ରଶ୍ନ ପଚାରିଥିଲା ଏକ୍ସ is two ୱାଇର ରେସିଓ କେତେ, ଏକ୍ସ is two Y କେତେ ହେବ, ଏକ୍ସ is two Y କେତେ ହେଇପାରିବ। ତ ଦୁଇଟା ଭ୍ୟାଲ୍ୟୁ ବାହାରିବ ପିଲାମାନେ ନା ଏକ୍ସ is two Y ଗୋଟେ ବାହାରିବ ଏଠି x is to y 1:1, ଆଉ ଏଠି 6:5। Okay, 1:1, 6:5। ତ ଗୋଟିଏ ଅପସନ୍ ଅଛି, option number D। But option number ଡିରେ ଏଇଟା 5:6 ଅଛି, କ'ଣ ପାଇଁ ଅଛି ମୁଁ ଜାଣିନି, ବଟ୍ ଅପସନ୍ ନମ୍ବର ଡି ହେଇଯିବ ନିହାତି ଭାବରେ ସଠିକ୍ ଉତ୍ତର। ଠିକ୍ ଅଛି। ବାପରେ, ଏ ଛୋଟ ଛୋଟ ଝିଅ ଗୁଡ଼ାକ ବହୁତ ନଏଜ୍ କରୁଛନ୍ତି। ଓକେ, ତ ମୋ ଭଏସ୍ ବି ନଏଜ୍ ପଛରେ ପଡ଼ିଯାଉଛି କି ନାହିଁ ତମେ ଜାଣିପାରୁଥିବ, ତମେମାନେ ଭିଡ଼ିଓ ଦେଖୁଛ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 56 ମଧ୍ୟ ଆମେମାନେ କମ୍ପ୍ଲିଟ୍ କରିଦେଲେ। କ୍ୱେଶ୍ଚିନ୍ ନମ୍ବର 57 ଆଡ଼େ ଟିକେ ଯିବା। 57 ଆଡ଼େ ଯଦି ଟିକେ ଯିବା, ଏଠି ଦେଇଛି ଏ ଡିସଅନେଷ୍ଟ ଡିଲର, ମାନେ ଏକ ଅସାଧୁ ବ୍ୟବସାୟୀ। ପିଲାମାନେ, ଏ ଜିନିଷ ମୁଁ ତୁମକୁ ପଢ଼େଇନି, ପ୍ରଫିଟ୍ ଲସ୍ରେ ପଢ଼େଇବି ଆଗକୁ, ବଟ୍ ଫର୍ମୁଲା କହିକି ଆଜି ମୁଁ କରିଦେଉଛି, ଆଗକୁ ତୁମେ ଭିଡ଼ିଓରେ ବି ପାଇଯାଇପାରିବ। ଜଣେ ଅସାଧୁ ବ୍ୟବସାୟୀ ନିଜ ସାମଗ୍ରୀ, ଇଂଲିଶରେ ପଢ଼ୁଛି, ମୋତେ ଭଲ ଲାଗେ। A dishonest dealer declares to sell its goods at cost price, ମାନେ ଜଣେ ଅସାଧୁ ବ୍ୟକ୍ତି ତାର ଜିନିଷକୁ କିଣା ମୂଲ୍ୟରେ ବିକ୍ରି କରିବା ପାଇଁ ଡିକ୍ଲେୟାର କଲା। But he uses a false weight, କିନ୍ତୁ ସେ କ'ଣ କଲା ନା ଯେତିକି ଓଜନ ଦେବା କଥା ସେ ତାର କମ୍ ଓଜନ ଦେଲା, ଫଲ୍ସ ୱେଟ୍ ଦେଲା, and gains 30 by 47% for a kg. Okay, 30 by 47% per a kg ସିଏ ପାଇଲା ପରସେଣ୍ଟ। ଓକେ, ତାହେଲେ ସେ କେତେ ୱେଟ୍, ମାନେ କେତେ ୱେଟ୍ ସେ କିଲେ ଓଜନ ଦେବା କଥା, କିନ୍ତୁ କେତେ ଓଜନ ଦେଲା? ଅପସନ୍ରେ ଦେଇଛି 940 ଗ୍ରାମ, 900 ଗ୍ରାମ, 960 ଗ୍ରାମ, 920 ଗ୍ରାମ। କେତେ ଗ୍ରାମର ଓଜନ ସେ ବ୍ୟବହାର କରିଥିଲା? ତ ଏଠି ପିଲାମାନେ ଫର୍ମୁଲା ହେଉଛି gain percent is equals to, ଯେଉଁ ଗେନ୍ ପରସେଣ୍ଟ, ଆମକୁ ଗେନ୍ ପରସେଣ୍ଟ ଦେଇଦେଇଛି ନା କେତେ ପରସେଣ୍ଟ ଲାଭ ପାଉଥିଲା। ତ ଏଠି ଆମେ ଦେଇପାରିବା ଯେ correct weight minus incorrect weight, okay, correct weight minus, ଏଇଟା ଇନକରେକ୍ଟ ୱେଟ୍ କୁହାଯାଏ ନା କ'ଣ କୁହାଯାଏ? ଏରର ୱେଟ୍, ହଁ, error, incorrect weight, okay, correct weight minus incorrect weight divided by correct weight into 100, into 100। ମୁଁ ପଢ଼େଇଲା ବେଳେ ଟିକେ ଅଲଗା ଫର୍ମୁଲା ପଢ଼େଇବି, ତ ସେଥିପାଇଁ ମୁଁ ତୁମକୁ ଏଠି କହୁଛି। ଆଚ୍ଛା, ଯାହା ବି ହଉ, ଏଇଟା ହେଉଛି ପିଲାମାନେ ଫର୍ମୁଲା। ତ ଆମକୁ ଗେନ୍ ପରସେଣ୍ଟ ଦେଇଦେଇଛି କେତେ ନା 300 ବାଇ, କୁଆଡ଼େ ଗଲା, 300 ବାଇ 47। ତ 300 ବାଇ 47 ଦେଇଦେଇଛି। ତ କରେକ୍ଟ ୱେଟ୍ କେତେ ପିଲାମାନେ ନା 1 କେଜି। ତ ଏଇଠି ଇନକରେକ୍ଟ ୱେଟ୍ କଥା ମୁଁ ଜାଣିନି, ସେଥିପାଇଁ IW ଲେଖିଦେଉଛି। କରେକ୍ଟ ୱେଟ୍ ହେଇଗଲା 1 କେଜି।
Into 100। ବର୍ତ୍ତମାନ ମୋତେ କେତେ ଇନକରେକ୍ଟ ୱେଟ୍ ୟୁଜ୍ କରିଥିଲା, ସେଇଟା କାଢ଼ିବାର ଅଛି। ତ IW, incorrect weight, is equals to ଏଠି 300 by 47 ଥିଲା, 100ଟା ଗୁଣନ ହେଇକି ଥିଲା, ତଳେ ଆସିକି ହରଣ ହେଇଯିବ। ଏ ୱାନ୍ଟା କ'ଣ ହେଇଥିଲା? ୱାନ୍ଟା କ'ଣ ହେଇଥିଲା ନା ହରଣ ହେଇକି ଥିଲା, ଏଠି ହେଇଯିବ ଗୁଣନ। ଓକେ, ତ ୱାନ୍ ମାଇନସ୍ ଇନକରେକ୍ଟ ୱେଟ୍ ନାଇଁ କି? One minus incorrect weight equals to ଏଇଭଳିଆ କିଛି ଆସୁଛି। ତେବେ ଏଠି କଟିଗଲା, ଏଠି କଟିଗଲା, ଏଠି ରହିଗଲା 3। ତ 3 ବାଇ 47 ରହିଗଲା, 3 ବାଇ 47 ହେଇଗଲା। ଦେନ୍ ଇନକରେକ୍ଟ ୱେଟ୍, ଓକେ, ବା ଏଠି ଇନକରେକ୍ଟ ୱେଟ୍ଟା ସେପଟକୁ ନେଇଯିବି ଆଉ ଏଇଟା ଏପଟକୁ ନେଇ ଆସିବି। ତ 1 minus 3 by 47 is equals to incorrect weight। ପିଲାମାନେ, ଏଇଟା ମୁଁ ଏପଟକୁ ନେଲି, ପ୍ଲସ୍ ହେଇଗଲା, ଏଇଟା ଏପଟକୁ ନେଇ ଆସିଲି, ମାଇନସ୍ ହେଇଗଲା। ତ ଏଠି ଯଦି ଲସାଗୁ କାଢ଼ିବି 47 ଏଠି, ଓକେ, ଗୁଣନ କରିଦେଲେ ମଧ୍ୟ ହେଇଯିବ। ଯାହା ବି ହଉ, 47 ଏଠି କେତେ ହେଇଯିବ? 47 1 ଅଛି, 47 ମାଇନସ୍ 3 କେତେ ନା 44 by 47। Okay, 44 by 47, ଏଇଟା ସବୁବେଳେ କେଜିରେ ବାହାରିଥାଏ। ତ 44 by 47 କେଜିକୁ ଯଦି ଆମେ କ'ଣ କରିବା ନା 44 by 47 into 1000 କରିଦେବା, ଠିକ୍ ଅଛି। ତ ଏଇଟା ଯଦି ଆମେ ସଲ୍ଭ କରିବା, ଦେନ୍ ଏଠି ଆମର ବାହାରିବ କେତେ ନା 936, 936.17 ଗ୍ରାମ ଭଳିଆ। ୟାକୁ ମାନେ କେଜିଟା ଗ୍ରାମରେ କନଭର୍ଟ କଲି, ସେଥିପାଇଁ 1000 ଗୁଣିଲି। ତ ବା ଏଇଟା ଯଦି ଆମେ ଇକ୍ୱିଭାଲେଣ୍ଟ ଲେଖିଦେବା, 940 ଗ୍ରାମ ବୋଲି ଲେଖିଦେବା। 940 ଗ୍ରାମ ଅପସନ୍ ନମ୍ବର ଏରେ ଅଛି। ଠିକ୍ ଅଛି ପିଲାମାନେ, କେଉଁ ଭଳିଆ ଆମେ କରିପାରିଲେ ତମେ ଜାଣିପାରିଲ? ଏଇଭଳି ମଧ୍ୟ ଆମେ କରିପାରିବା। ଠିକ୍ ଅଛି, ୟାକୁ ଆମେ ଭଲସେ ପଢ଼ିବା ଆଗକୁ, ମାନେ କୌଣସି ପ୍ରପର ୟାର ଭିଡ଼ିଓରେ ପ୍ରଫିଟ୍ ଲସ୍ର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 58 ଆମ ପାଖରେ ଅଛି। ତ କ୍ୱେଶ୍ଚିନ୍ ନମ୍ବର 58 ଆମେ କେମିତି କରିବା, ସେଟାକୁ ମଧ୍ୟ ଆମେ ଭଲ ଭାବରେ ଦେଖିଦେବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 58, ଟିକେ ନାଲି ନାଲି ୟୁଜ୍ କରିବା। X is equals to no, x is not equals to 0 ହେଲେ then root over of 2x by 169, 2x by 169 is equals to x by 13 is equals to x by 13 ହୁଏ, ତେବେ x ର ଭ୍ୟାଲ୍ୟୁ ବାହାର କର। ସିମ୍ପଲ କଥା, ରୁଟ୍ ଓଭର ଅଛି, ଏପଟକୁ ନେଇ ଆସିକି ସ୍କୋୟାର କରିଦିଅ ନା। ତ ଏଠି 2x by 169 ଯଦି ଅଛି, ୟାକୁ ଏପଟକୁ ନେଇ ଆସିଲେ ଇଏ ହେଇଯିବ x by 13 ର ହୋଲ୍ ସ୍କୋୟାର। ତ x by 13 ର ହୋଲ୍ ସ୍କୋୟାର ହେଇଯିବ 2x by 169 is equals to x square by 169। Okay, ତ ୟାକୁ ଯଦି ପୁଣି ମଲ୍ଟିପ୍ଲାଏ କରିବା, 2x into 169, ଠିକ୍ ଅଛି। ବା ଏଠି ଆମେ ଯଦି ଅନୁପାତ ସମାନୁପାତ କରିଦେବା ବା ତୁମେ ବଜ୍ର ଗୁଣନ କର, ତାହେଲେ ଡାଇରେକ୍ଟ ଆସିଯିବ x square is equals to 2x x square। ତୁମେ ବଜ୍ର ଗୁଣନ କର କିମ୍ବା ଅନୁପାତ ସମାନୁପାତରେ, ତୁମେ ଏଇଟା ବି ଜାଣିଛ, ଏଇ ଯେତେବେଳେ ଏଇଟା ୟା ସହିତ ସମାନ, ଏଇଟା ୟା ସହିତ ସମାନ ହୁଏ, ସମାନୁପାତି ଯେତେବେଳେ ହେଇଥାଏ। ଠିକ୍ ଅଛି, ତ so x into x, x square ଟା x into x is equals to 2x, so x is equals to 2x by x, x x କଟିଗଲା, 2, so implies that x is equals to 2 ହେଇଗଲା ଆନ୍ସର, ଯୋଉଟା ମୋର କେତେ ନମ୍ବର ଅପସନରେ ଅଛି? ଅପସନ୍ ନମ୍ବର ସି ରେ ଅଛି। ଠିକ୍ ଅଛି ପିଲାମାନେ, ତମେ ଏଇଭଳି ମଧ୍ୟ କାଢ଼ିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଏକ ସିଲିଣ୍ଡର ଦେଇଛି, ସେ ସିଲିଣ୍ଡରର ଭଲ୍ୟୁମ୍ କାଢ଼ିବାକୁ କହିଛି, ଘନତ୍ୱ କାଢ଼ିବା ପାଇଁ କହିଛି, ଯାହାର ରେଡ଼ିୟସ୍ ହେଉଛି 2 ସେଣ୍ଟିମିଟର, ହାଇଟ୍ ହେଲା 7 ସେଣ୍ଟିମିଟର। ଏଇଭଳି କିଛି ଗୋଟେ ସିଲିଣ୍ଡର ଅଛି। ତ ସେ ସିଲିଣ୍ଡରର ଯେଉଁ ରେଡ଼ିୟସ୍ ଅଛି, ମାନେ ଏଇ ଯେଉଁ ତଳପଟର ଭୂମି ଅଛି, ତାର ହେଲା ଏଇଟା ହେଲା 2 ସେଣ୍ଟିମିଟର, ହାଇଟ୍ ହେଲା 7 ସେଣ୍ଟିମିଟର। ଏହାର ଘନତ୍ୱ କାଢ଼ିବାକୁ ହେଲେ ସୋ ଭଲ୍ୟୁମ୍ର ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍। ମୋ ଭିଡ଼ିଓ ଯାଇକି ତୁମେ ଦେଖିପାରିବ, ପ୍ଲେ ଲିଷ୍ଟରେ ଅଛି, ତୁମେ ଜାଣିପାରିବ। ଠିକ୍ ଅଛି, ଦେନ୍ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 2 ଇଣ୍ଟୁ 7, କଟିଗଲା 7 7, 22 ଦୁଗୁଣେ 44, ଦୁଗୁଣେ 28। ଘନଫଳ ଯେହେତୁ ସେଣ୍ଟିମିଟର କ୍ୟୁବ୍, 28 ସେଣ୍ଟି, ସରି, 88 ସେଣ୍ଟିମିଟର କ୍ୟୁବ୍। ବା ଏଠି ମୋତେ ଦେଇଛି କେତେ? 87.92। ଆନ୍ସରରେ ଦେଇଛି 87.92 centimeter cube। Definitely option number B ହେଇଯିବ ମୋର ସଠିକ୍ ଉତ୍ତର। ଠିକ୍ ଅଛି, ଏଇଟା ଯାହା ଏଇଟା ସେୟା ନୁହଁ କି ପାଖାପାଖି।
ସୋ ଆମେ କ୍ୱେଶ୍ଚିନ୍ ନମ୍ବର 59 ମଧ୍ୟ କରିଦେଲେ ଏଠି। ଓକେ, 59 ମଧ୍ୟ କରିଦେଲେ। ନେକ୍ସଟ କରିଦେବା ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 60। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 60। ତ 60 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ କ'ଣ ଅଛି, ଆମେ ଟିକେ ଧ୍ୟାନର ସହିତ ଯଦି ଦେଖିବା 60 ନମ୍ବର ପ୍ରଶ୍ନ, ଦେନ୍ 60 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ ଯେ ଆଲେକ୍ସର ବୟସ 6 ବର୍ଷ, ଆଚ୍ଛା କ୍ଷମା କରିବ, ମୁଁ ଓଡ଼ିଆରେ ପଢ଼ୁଛି। 6 ବର୍ଷ ପୂର୍ବରୁ ଆଲେକ୍ସର ବୟସ ତାର ବର୍ତ୍ତମାନର ବୟସର ଅଧା ଥିଲା। ବର୍ତ୍ତମାନ ବୟସର ଅଧା ଥିଲା 6 ବର୍ଷ ପୂର୍ବରୁ। ତେବେ 2 ବର୍ଷ ପରେ ତାର ବୟସ କେତେ ହେବ? ତ ଏଠି ମନେକର ବର୍ତ୍ତମାନର ବୟସ, ଓକେ, ମନେକର ବର୍ତ୍ତମାନର ବୟସ ହେଇଗଲା ଆଲେକ୍ସର ଆମର ଏକ୍ସ। ତ ଯଦି ଏକ୍ସ ହେଇଗଲା, 6 ବର୍ଷ ପୂର୍ବେ, 6 ବର୍ଷ ପୂର୍ବେ, 6 ବର୍ଷ ପୂର୍ବେ ମାନେ କେତେ? ଏକ୍ସ ମାଇନସ୍ 6। 6 ବର୍ଷ ମାନେ ବର୍ତ୍ତମାନ ଯଦି ଏକ୍ସ ବର୍ଷ, ଦେନ୍ 6 ବର୍ଷ ପୂର୍ବେ ଏକ୍ସ ମାଇନସ୍ 6। ତ 6 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? ବର୍ତ୍ତମାନ ବୟସର ଅଧା, ଏକ୍ସ ବାଇ 2। ବର୍ତ୍ତମାନ ବୟସର ଅଧା ମାନେ ଏକ୍ସ ବାଇ 2। ତ ଆମ ପ୍ରଶ୍ନ ଅନୁସାରେ x minus 6 is equals to x by 2। ଠିକ୍ ଅଛି, ୟାକୁ ଆମକୁ ସଲ୍ଭ କରିବା ପାଇଁ କି ପଡ଼ିବ। କେମିତି ସଲ୍ଭ କରିବା ନା ଏଠି 2ଟା ଆସିକି ଏପଟେ ମଲ୍ଟିପ୍ଲାଏ ହେଇଯିବ। So x is equals to 2 into x minus 6 is equals to 2x minus 12। X 2x is equals to 12 implies that 2x is equals to 12 minus 12. Okay, so x is equals to 6, x is equals to 6। କୋଉଠି ମିଷ୍ଟେକ୍ କରିଦେଲି ରେ? ଏ ତ ବାହାରିବନି। X minus 6 equal x is equals to 2x, 2x. Okay, x minus 2x is equals to, କୁଆଡ଼େ ଗଲା ରେ? X minus କୋଉଠି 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 ମିଷ୍ଟେକ୍ ହେଲା? X minus 6 is equals to x by 2, then x is equals to 2x minus x is equals to 2x minus 12. Then ଆଚ୍ଛା, ଏଠି ମୁଁ ମିଷ୍ଟେକ୍ କଲି। So x is equals to 2x minus 12, then ଏଇପଟକୁ ଆଣିଦେବି। ତ ଦେଖ ପିଲାମାନେ, 12ଟା ଡାଇରେକ୍ଟଲି ଏପଟକୁ ନେଇ ଆସୁଛି, ବା ଧରିନିଅ 2xଟା ଏପଟକୁ, ଯେଉଁ ପଟକୁ ଯାହା ନେଲେ ଆନ୍ସର୍ ସେମ୍ ହିଁ ବାହାରିବ ରେ। କେମିତି ବାହାର କରାଯିବ ନା ଧରିନିଅ ଏପଟେ 2x ଅଛି, ଏପଟକୁ ମୋର ନେଇ ଆସିଲି ଏକ୍ସଟା, ତ ମାଇନସ୍ ଏକ୍ସ ହେଇଗଲା। ଏପଟକୁ ନେଇ ଆସିଲି 12, ଠିକ୍ ଅଛି। ତ ଏକ୍ସ is equals to କେତେ ପିଲାମାନେ ନା 12, ଏକ୍ସ is equals to 12। ତ ଯଦି ଏକ୍ସ is equals to 12 ବାହାରିଲା, 2 ବର୍ଷ ପରେ କେତେ ବୟସ ଥିବ ନା 12 ପ୍ଲସ୍ 2 ସମାନ 14 ବର୍ଷ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଆନ୍ସର୍ ପାଇପାରିବା। ୟାର ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର୍। ତ ବସ୍, ଆଜି ପାଇଁ ଏତିକି ଥିଲା। ମୋର ଝାଳ ବି ବାହାରିଗଲା, ଠିକ୍ ଅଛି। ଯାହା ବି ହଉ, ତମେ ଦେଖିଥିବାରୁ ତମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ପିଲାମାନେ, ତମେ ଲାଇଭ୍ କ୍ଲାସ୍ କରୁଛ ତ, ଯେଉଁଟା ଆମର ମଣ୍ଡେରେ, ୱେଡ଼ନେସଡେରେ ଆଉ ସଟରଡେରେ ହେଇଥାଏ ସନ୍ଧ୍ୟା 5:30, ବହୁତ ପୁରୁଣା କୋଶ୍ଚିନ୍ର ଡିସ୍କସନ୍ ନୂଆ ନୂଆ କନସେପ୍ଟ ସହିତ। ତା ସହିତ ଆମର ପିଲାମାନେ ମକ୍ ଟେଷ୍ଟ ହେଇଥାଏ। ଆମେ ଗୁଗୁଲରେ ଯେଉଁ ଆମର ଅଛି ଟେଲିଗ୍ରାମ, ଟେଲିଗ୍ରାମରେ ଆମେ ଲିଙ୍କ ପଠାଇ ଦେଇଥାଉ। ସେ ଲିଙ୍କରେ କ୍ଲିକ୍ କରିକି ବହୁତ ପିଲା ମକ୍ ଟେଷ୍ଟ ଦେଉଛନ୍ତି। 20ଟା କୋଶ୍ଚିନ୍, 30 ମିନିଟ୍, ପୁରା ସିଟି ଏକ୍ଜାମରେ ଯେମିତି ହୁଏ ଠିକ୍ ସେଇଭଳିଆ ଏକ୍ଜାମ୍ ହୁଏ, ଲିମିଟେଡ଼ ଟାଇମ୍। ତ ଆମେ ମକ୍ ଟେଷ୍ଟ ମଧ୍ୟ ଦେଇଥାଉ। କେଉଁ କେଉଁ ଦିନ ନା ରହିଗଲା ଟ୍ୟୁସଡେ, ଥର୍ସଡେ ଆଉ ସଟରଡେ ହେଇଗଲା। ଏଇ 3 ଦିନ ଯେଉଁଦିନ, ସରି, ସଟରଡେ ନୁହଁ, ଫ୍ରାଇଡେ, ଓକେ। ତ ଏଇ 3 ଦିନ ଆମେ ମକ୍ ଟେଷ୍ଟ ମଧ୍ୟ କରେଇଥାଉ। ତ ତୁମେମାନେ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯାଇପାରିବ। ଯାହା ସବୁ ଭିଡ଼ିଓ ମୁଁ ତୁମକୁ କହିଲି, ତୁମେ ପାଇଯାଇପାରିବ I ବଟନ୍ରେ, ଡେସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ଆଜି ଦେଖିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଅଶେଷ, ବହୁତ ସାରା ଅଶେଷ ଧନ୍ୟବାଦ।